ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି। ଏହିପରି କଲରାର ଗୋଟା ଭଜା ଭାଜନ୍ତୁ, ଯାହାକି ଜମା ବି ଭାଙ୍ଗିବନି, ପୁରା ଗୋଟା ଗୋଟା ହୋଇକି ରହିବ। ଆଉ ଏତେ ଟେଷ୍ଟି ଯେ ଯେଉଁମାନେ ଗୋଟେ କଂସା ପଖାଳ ଖାଉଥିବେ, ସେମାନେ ଦୁଇ କଂସା ପଖାଳ ଖାଇବାକୁ ବାଧ୍ୟ ହେବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ପ୍ରିୟଙ୍କା ରାଣାକୁ। ତେବେ ଚାଲନ୍ତୁ ସିଧା ରେସିପି ବନେଇବା। ଦେଖନ୍ତୁ, ଆମ ବାଡ଼ିରେ ବହୁତ ସାରା କଲରା ହେଇଥିଲା, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ କେତେ ବଡ଼ ବଡ଼ କଲରା। ଏଥିରୁ ମୁଁ 4ରୁ 5ଟି କଲରା ଭଲସେ ତୋଳି ନେଇଛି। ମିନିମମ୍ ଗୋଟେ ଦିନରେ କିଲେ କି ଦେଢ଼ କିଲେ କଲରା ଏମିତି ହିଁ ବାହାରିଯାଏ। ଦେଖନ୍ତୁ, ଏଠି ମୁଁ ସବୁତକ କଲରା ଛିଡ଼େଇ ନେଇଛି। ଚାଲନ୍ତୁ କେମିତି ବନେଇବା ଆପଣଙ୍କୁ ଶିଖେଇ ନେଉଛି। ଦେଖନ୍ତୁ କେତେ ବଡ଼ ବଡ଼ କଲରା ହେଇଛି। ଚାଲନ୍ତୁ ଏବେ ଆମେ ୟାକୁ କାଟି ନେବା। ଦେଖନ୍ତୁ, ଏହିପରି ଭାବେ ଭଲସେ ଆପଣ ତାର ଉପରେ ଯେଉଁ ଚୋପା ଅଛି ତାକୁ ଏହିପରି ଭାବେ ଭଲସେ ଛଡ଼େଇ ନେବେ। ଦେଖନ୍ତୁ, ଏହିପରି ଭାବେ ମୁଁ ସବୁତକ ଚୋପାକୁ ଛଡ଼େଇ ନେଇଛି। ମୁଁ ପ୍ରିଫର୍ କରେ ପୁରା ଚୋପା ନ ଛଡ଼େଇବାକୁ, ଯାହାଦ୍ୱାରା କି ତାର ପିତାଂଶ ରହିବ ଏବଂ ଦେହ ପାଇଁ ମଧ୍ୟ ବହୁତ ହି ଭଲ। ଦେଖନ୍ତୁ, ଏହିପରି ଭାବେ ମୁଁ ମଝିରେ ତାକୁ ଫାଳ କରିନେବି, ଯେପରିକି ତା ଭିତରେ ମସଲା ଗୁଡ଼ିକ ପଶି ପାରୁଥିବ। ଦେଖନ୍ତୁ କେତେ ବଢ଼ିଆ ସେ ଫାଳ ହେଇଯାଇଛି। ଆଉ ତା ଭିତରୁ ଥିବା ମଞ୍ଜି ଗୁଡ଼ିକ ଆମେ ବାହାର କରିନେବା। ଯେହେତୁ ମଞ୍ଜି ଗୁଡ଼ାକ ପାଚି ଯାଇଛି, ସେଥିପାଇଁ ମୁଁ ମଞ୍ଜିକୁ ବାହାର କରି ନେଉଛି। ଦେଖନ୍ତୁ, ଏହିପରି ଭାବେ ସବୁତକ ମଞ୍ଜିକୁ କାଢ଼ି ନେଇଛି। ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ଆପଣଙ୍କୁ କଲରା କାଟି ଦେଖେଇ ନେଉଛି। ଏହିପରି ଭାବେ ବାସ୍ ହାତକୁ ଧୀରେ ଧୀରେ ପ୍ରେସ୍ କରିବେ ଆଉ ସବୁତକ ଚୋପା ଛାଡ଼ିଯିବ। ଦେଖନ୍ତୁ, ଏହିପରି ଭାବେ ମୁଁ ସବୁତକ କଲରାକୁ କାଟି ନେଇଛି। ମଝିରୁ ଆପଣ ଏପରି ଫାଳ କରନ୍ତୁ ଯେପରି ଆପଣ କଲରା ଷ୍ଟଫିଂ ଦେଇପାରୁଥିବେ, ନଚେତ୍ କଲରା ସବୁତକ ବାହାରିଯିବ। ଦେଖନ୍ତୁ, ଏଠି ମୁଁ କଲରା ଭିତରେ ଥିବା ମଞ୍ଜିକୁ ବାହାର କରି ନେଇଛି, ଯାହାକି ମୁଁ ତାପରେ ଏଇ କଲରା ମଞ୍ଜିରୁ ବହୁତ ହି ବଢ଼ିଆ ଷ୍ଟଫିଂ ରେଡ଼ି କରିନେବି, ଯାହାକି ଆମେ କଲରା ଭିତରେ ଦେବା। ଏବେ ମୁଁ ଗୋଟେ କଡ଼େଇରେ 3 କପ୍ ପାଣି ଫୁଟେଇବାକୁ ଛାଡ଼ି ନେଇଥିଲି। ଦେଖନ୍ତୁ, ପାଣିଟି ଫୁଟିଗଲାଣି। ଏଥିରେ ମୁଁ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀକୁ ଦେଇଦେଇଛି। ଏବେ ମୁଁ ବାସ୍ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଇକି ଛାଡ଼ି ନେବି, ଯେପର୍ଯ୍ୟନ୍ତ କଲରା ହାଲକା ସିଝି ନଯାଇଛି। ସବୁବେଳେ ଏଇ ପ୍ରୋସିଜରରେ ବନାନ୍ତୁ, ଯାହାକି ଗ୍ୟାସ୍ ବି କମ୍ ଖର୍ଚ୍ଚ ହେବ ଆଉ ବହୁତ ଜଲ୍ଦି ରେସିପିଟି ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ଏଠି ମୁଁ କଲରା ଗୋଟା ଭଜା ପାଇଁ ମସଲା ରେଡ଼ି କରି ନେଇଛି। ଏଥିରେ ମୁଁ 2 ଚାମଚ ସୋରିଷ, 1 ଚାମଚ ଜିରା, 5ରୁ 6 କୋଲା ରସୁଣ ଏବଂ 4ରୁ 5ଟି ଶୁଖିଲା ଲଙ୍କା ପକାଇକି ଭଲସେ ପେଷ୍ଟ ବନେଇ ନେଇଛି। ଚାଲନ୍ତୁ ଏବେ କଲରା ଗୋଟା ଭଜା ପାଇଁ ଷ୍ଟଫିଂ ରେଡ଼ି କରିବା। ଦେଖନ୍ତୁ, କଡ଼େଇଟି ଗରମ ହେଇଗଲାଣି। ଏଥିରେ ମୁଁ 2ରୁ 3 ଚାମଚ ତେଲ ନେଇଯାଇଛି, ଗୋଟେ ଚାମଚ ଫୁଟଣ ପକାଇ ନେଇଛି ଏବଂ ଗୋଟେ ଶୁଖିଲା ଲଙ୍କାକୁ ଏହିପରି ଛିଡ଼େଇକି ପକାଇ ନେଇଛି। ଦେଖନ୍ତୁ, ସବୁତକ ଭାଜି ହେଇଗଲା ପରେ ଏଥିରେ ମୁଁ ବାଟିକି ରଖିଥିବା ମସଲାକୁ ପକାଇ ନେବି। ଦେଖନ୍ତୁ, ମସଲାରୁ ଧୀରେ ଧୀରେ ପାଣି ମରି ଆସିଲାଣି। ଏବେ ମୁଁ କଲରାରୁ ଛଡ଼େଇ ରଖିଥିବା ମଞ୍ଜିକୁ ପକାଇ ନେବି। କଲରାର ମଞ୍ଜିକୁ ଜମା ବି ଆଗେ ପକାଇବେନି, ଟିକେ ପାଣି ମରିଲା ପରେ ହିଁ ପକାଇବେ, ଯାହାଦ୍ୱାରା କି ଏଥିରେ ମସଲା ବହୁତ ହି ଭଲସେ କୋଟ୍ ହେବ ଆଉ ତା'ର ସ୍ମେଲ୍ ରହିବନି। ଦେଖନ୍ତୁ, ମସଲାରୁ ପାଣି ମରି ଆସିଲାଣି। ଏବେ ଆମେ ଶୁଖା ମସଲାକୁ ଆଡ଼୍ କରିନେବା। ଏଥିରେ ମୁଁ 2 ଛୋଟ ଚାମଚ ଲୁଣ ପକାଇ ନେଇଛି ଏବଂ ଗୋଟିଏ ବଡ଼ ଚାମଚ ହଳଦୀ ଗୁଣ୍ଡ ପକାଇ ନେଇଛି। ଦେଖନ୍ତୁ, ଏହିପରି ଭାବେ ଆମେ ଭଲସେ ୟାକୁ ମିକ୍ସ କରିନେବା। ସବୁବେଳେ ମନେ ରଖିଥିବେ, ଏଥିରେ ଲଙ୍କାଗୁଣ୍ଡ କି ଅନ୍ୟ ମସଲା ଜମା ବି ଆଡ଼୍ କରିବେନି। ଆମେ ଯେତେ ରୋଷେଇକୁ ସିମ୍ପଲ୍ ରଖିବା, ତା ଟେଷ୍ଟ ବହୁତ ହି ଭଲ ଆସିବ। ଜମା ବି ଏଥିରେ ଆପଣ ଲଙ୍କାଗୁଣ୍ଡ ପକାଇବେନି, କାହିଁକିନା ଏଥିରେ ଆମେ ଶୁଖିଲା ଲଙ୍କା ବାଟିଛେ। ଶୁଖିଲା ଲଙ୍କା ବାଟିକି ପକାଇବା ଦ୍ୱାରା ତାର ଟେଷ୍ଟ ବହୁତ ହି ଭଲ ଆସେ। ତ ଲଙ୍କାଗୁଣ୍ଡ ବି ଏଥିରେ ବିଲକୁଲ ବି ଆଡ଼୍ କରନ୍ତୁନି। ଦେଖନ୍ତୁ, ଏଠି ମସଲା ରେଡ଼ି ହେଇସାରିଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ଚାଲନ୍ତୁ ଏବେ କଲରାକୁ ଭାଜି ନେବା। କଲରା ଭାଜିବା ପାଇଁ 2 ଚାମଚ ତେଲ ନେଇଯାଇଛି। ତାକୁ ଏହିପରି ଗରମ ହେବାକୁ ଛାଡ଼ି ନେବି। କଲରା ସିଝିଲା ପରେ ବାସ୍ କଲରାକୁ ହାଲକା ସା ହାତରେ ଦାବି ନିଅନ୍ତୁ, ଯାହାଦ୍ୱାରା କି ଏଥିରେ ଥିବା ଏକ୍ସେସ୍ ପାଣି ବାହାରିଯିବ। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ବାସ୍ ୟାକୁ ସିଝେଇଛି। ଜମା ବି ୟାକୁ ବେଶୀ ସିଝେଇବେନି, ନହେଲେ କଲରା ପୁରା ଭାଙ୍ଗିଯିବ। ଦେଖନ୍ତୁ, କଲରା କେତେ ବହୁତ ହି ବଢ଼ିଆ ସେ ଅଛି। ଏହିପରି ଭାବେ ମୁଁ ସବୁତକ ଷ୍ଟଫିଂକୁ ଦେଇଦେଇଛି। ଯେତିକି ଦରକାର ସେତିକି ଷ୍ଟଫିଂ ଦିଅନ୍ତୁ, ଜମା ବି ଏକ୍ସେସ୍ ଦିଅନ୍ତୁନି, ନହେଲେ ଏଥିରେ ଦିଆଯାଇଥିବା ସବୁତକ ମସଲା ଗୁଡ଼ିକ ବାହାରିଯିବ।
ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ମୁଁ ଗୋଟି ଗୋଟି କଲରାକୁ ତେଲରେ ଦେଇଦେବି। ଏହିପରି ଭାବେ ଧୀରେ ଧୀରେ ବାସ୍ ୟାକୁ ପଲଟଉଥିବେ। ସବୁବେଳେ ମନେ ରଖିଥିବେ, ଧୀରେ ଧୀରେ ହିଁ ପଲଟେଇବେ, ଜମା ବି ଏପଟ ସେପଟ କରନ୍ତୁନି ଜୋରସେ, ନହେଲେ କଲରା ଭାଙ୍ଗିଯିବ ଏବଂ ତା ଭିତରୁ ସବୁତକ ମସଲା ଗୁଡ଼ିକ ମଧ୍ୟ ବାହାରିଯିବ, ଯାହାଦ୍ୱାରା କି କଲରା ଟେଷ୍ଟ ବହୁତ ହି ଖରାପ ଆସିବ। ଦେଖନ୍ତୁ, ଏହିପରି ଧୀରେ ଧୀରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ଭାଜୁଥାନ୍ତୁ, ଯେପର୍ଯ୍ୟନ୍ତ କଲରା ଦୁଇ ପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଯାଇଛି। ଦେଖନ୍ତୁ, ଧୀରେ ଧୀରେ ବାସ୍ ଏହିପରି ଗୋଟେ ଚାମଚ ସାହାଯ୍ୟରେ ମୁଁ ବାସ୍ ତାକୁ ପଲଟଉଛି। ଯେପର୍ଯ୍ୟନ୍ତ କଲରା ଟିକେ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଏହିପରି ଫ୍ରାଏ କରୁଥାନ୍ତୁ। ଦେଖନ୍ତୁ, ଧୀରେ ଧୀରେ କଲରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବାସ୍ ହାଲକା ସା ମଝିରେ ମଝିରେ ଏହିପରି ଓଲଟ ପାଲଟ କରୁଥାନ୍ତୁ ଆଉ ସବୁବେଳେ ଟ୍ରାଏ କରନ୍ତୁ କି ତା'ର ଦୁଇ ପଟ ଯାକ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କରିବାକୁ। ଦେଖନ୍ତୁ, କଲରା ଦୁଇ ପଟ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଚାଲନ୍ତୁ, ଏବେ ଆମେ ତାକୁ ସର୍ଭ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ଦେଖନ୍ତୁ, କଲରା କେତେ ଟେଷ୍ଟି ଆଉ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ। ଆଶା କରୁଛି ଆପଣମାନଙ୍କୁ କଲରାର ଗୋଟା ଭଜା ରେସିପିଟି ବହୁତ ହି ଭଲ ଲାଗିଥିବ। ଯଦି ମୋର ରେସିପିଟି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚିତ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ପ୍ରତ୍ୟେକଟି ଅପଡ଼େଟେଡ଼୍ ରେସିପିସ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଯାହାଦ୍ୱାରା କି ଏହିପରି ଇଜି ମେଥଡ଼ରେ ଟେଷ୍ଟି ଟେଷ୍ଟି ଖାଇବା ବନାଇ ପାରିବେ। ଦେଖନ୍ତୁ, ଏଠି ମୁଁ କଲରାକୁ ଭଲସେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ଜୁସି ହେଇଛି ଆଉ ବହୁତ ହି ଟେଷ୍ଟି ହେଇଛି ଆଉ ଭିତରର ମସଲା ଗୁଡ଼ିକ ବହୁତ ହି ବଢ଼ିଆ ସେ ଅଛି ଆଉ ଜମା ବି ବାହାରକୁ ବାହାରିନି। ଏ ରେସିପିଟିକୁ ନିଶ୍ଚିତ ବନାନ୍ତୁ। ରହିଲି, ନମସ୍କାର। Subscribe please.